ଓଡ଼ିଶା ସରକାରଙ୍କ ପ୍ରସ୍ତାବିତ ତଥା ଘୋଷିତ କୋର୍ଟ ପ୍ରତିଷ୍ଠା ତୁରନ୍ତ କରାଯାଉ ବୋଲି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ସମସ୍ତ ଓକିଲ ଲଙ୍କାଗଡ଼ ନିକଟସ୍ଥ ଶ୍ରୀ ରାମେଶ୍ୱର ପୀଠରେ ଏକ ଜରୁରୀ ବୈଠକ କରିଥିଲେ। ଜଗନ୍ନାଥ ପ୍ରସାଦଠାରେ କୋର୍ଟ ପ୍ରତିଷ୍ଠା ନେଇ ସ୍ଥାନ ଚିହ୍ନଟ, ଅସ୍ଥାୟୀ କୋର୍ଟ ଗୃହ, କର୍ମକର୍ତ୍ତା, ବିଚାରପତିଙ୍କ ପାଇଁ ରହଣି ସ୍ଥାନ ଚିହ୍ନଟ ପ୍ରକ୍ରିୟା ସରିବା ସହ ମାନ୍ୟବର ଜିଲ୍ଲା ଜଜ୍ ଜଗନ୍ନାଥ ପ୍ରସାଦ ଆସି ଅଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। ତେଣୁ ଜଗନ୍ନାଥ ପ୍ରସାଦରେ ସରକାରଙ୍କ ଘୋଷିତ କୋର୍ଟ ତୁରନ୍ତ ସ୍ଥାପନ ପାଇଁ ମାନ୍ୟବର ଭଞ୍ଜନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ସହ ଯୋଗାଯୋଗ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତିମାନଙ୍କୁ ସ୍ମାରକପତ୍ର ଓ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବୁଦ୍ଧିଜୀବୀ ଜନସାଧାରଣଙ୍କ ସହଯୋଗ ନିମନ୍ତେ 30ରୁ ଉର୍ଦ୍ଧ୍ୱ ଓକିଲ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ବୈଠକରେ ନିଷ୍ପତ୍ତି ପ୍ରକାରେ ଜଗନ୍ନାଥ ପ୍ରସାଦ ବ୍ଲକରେ କୋର୍ଟ ପ୍ରତିଷ୍ଠା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥି ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଯିବ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ସହିତ ଅବଗତ କରାଯିବ। ତେଣୁ ସମସ୍ତ ଓକିଲଙ୍କ ଭାଇଙ୍କ ଯେଉଁ ନିଷ୍ପତ୍ତି ପ୍ରକାରେ ତୁରନ୍ତ ଯେତେ ଶୀଘ୍ର ଜଗନ୍ନାଥ ପ୍ରସାଦ କୋର୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ନିଷ୍ପତ୍ତି କରାଯାଇଛି।
ଜନସାଧାରଣ ଏଠାରୁ 30 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତା ଭଞ୍ଜନଗର କୋର୍ଟ ଉପରେ ନିର୍ଭର କରୁଥିବା ଯୋଗୁଁ କୋର୍ଟ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଓକିଲମାନେ ସମସ୍ତ ଚେଷ୍ଟା ଜାରି ରଖିବେ ବୋଲି ବରିଷ୍ଠ ଓକିଲ ରଜନୀକାନ୍ତ ସ୍ୱାଇଁ, ପ୍ରଦୀପ୍ତ କୁମାର ପଣ୍ଡା, ନିରାକାର ସାହୁ, ଅମରେଶ କୁମାର ମହାପାତ୍ର ଓ ଜ୍ୟୋତିରଞ୍ଜନ ମହାପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ।
ସର୍ବପ୍ରଥମେ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏଇଥିଯୋଗୁଁ ଯେ ସେ ପଦକ୍ଷେପ ନେଇଛନ୍ତି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ପାଇଁ ଜଗନ୍ନାଥ ପ୍ରସାଦ ଠାରେ, ଏବଂ ଏହାକୁ ନେଇ ଆମେ ଜଗନ୍ନାଥ ପ୍ରସାଦର ସମସ୍ତ ଆଇନଜୀବୀ ଆଜି ଅର୍ଥାତ୍ 23/2/2020 ତାରିଖ ରବିବାର ଜଗନ୍ନାଥ ପ୍ରସାଦ ନିକଟସ୍ଥ ଲଙ୍କାଗଡ଼ ଠାରେ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହାକୁ ନେଇ ଏକ ବୈଠକ ଅନୁଷ୍ଠିତ କରିଥିଲୁ।
ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଆମ୍ଭର ଜଗନ୍ନାଥ ପ୍ରସାଦ ଠାରେ ପ୍ରସ୍ତାବିତ ପ୍ରଥମ ଘୋଷିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଜ୍ଞା ପ୍ରଦାନ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ଆଜି ଆମ୍ଭେ ଜଗନ୍ନାଥ ପ୍ରସାଦ ଓକିଲ ବୃନ୍ଦ, ବ୍ଲକର ଓକିଲ ବୃନ୍ଦ ଏକତ୍ରିତ ହୋଇ ଲଙ୍କାଗଡ଼ ମନ୍ଦିର ରାମେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ନେଲୁ ଯେ ଆମ୍ଭେ ଏତଦ ବ୍ୟତୀତ ଯେ କୌଣସି ପ୍ରକାର ଚିନ୍ତା ପାଇଁ।
ଓକିଲ କୁରେଶ ପ୍ରସାଦ ଦାସ, ଜନାର୍ଦ୍ଦନ ପ୍ରଧାନ, ଅରବିନ୍ଦ ମହାପାତ୍ର, ବାବୁରାମ ଗୌଡ଼, ହରିହର ନାୟକ, ଦିଗମ୍ବର ନାୟକ, ରାମେଶ୍ୱର ପରିଡ଼ା, ସୁଶାନ୍ତ କିଶୋର ଗୌଡ଼, ଅରୁଣ କୁମାର ବେହେରା, ବିକାଶ ରଞ୍ଜନ ବେହେରା, ସନ୍ତୋଷ କୁମାର ଶତପଥୀ, ମଣି ଦୀକ୍ଷିତ, ବିନାୟକ ପ୍ରଧାନ, ଦୁଃଖୀଶ୍ୟାମ ପ୍ରଧାନ, ସୁଜିତ ଦାସ, ଅଶୋକ ପ୍ରଧାନ, ଲକ୍ଷ୍ମଣ ସେଠୀ, ସୁକାନ୍ତ ପ୍ରଧାନ, ପ୍ରଣବ କୁମାର ନାୟକ, ରଞ୍ଜନ କୁମାର ସାହୁ, ପି ପ୍ରସାଦ ରାଓ ଓ ନରେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଜରୁରୀ ବୈଠକରେ ଅଂଶଗ୍ରହଣ କରି ବକ୍ତବ୍ୟ ରଖିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।